ଆଜି ଆମର ବ୍ରେକଫାଷ୍ଟରେ ଅଛି, ମାନେ ସକାଳ ଖାଇବାରେ ବ୍ରେକଫାଷ୍ଟ ଏଇଟା ଆମର। ତ ପଖାଳ ଭାତ, ବାସି ପଖାଳ ଆଉ ପୋଟଳ ପୋଡ଼ା ପାଗ ହେବ ଏଇଟା। ମୁଁ ସବୁ ଲୁଣ ପକାଇ ଦେଉଛି। ଇଏ ଗାଁର ଆମ ଦେଶୀ ପାଚିଲା ଆମ୍ବ, ପୁରା ଦେଶୀ ଆମ୍ବ। ଏଠି ବାଇଗଣ ଟମାଟୋ ପାଗ ହେବ। କଞ୍ଚା ଯେଉଁ ସୋରିଷ ତେଲ ଦିଆ, ଏଇଟା ବେଶୀ ଭଲ ଲାଗେ। ତ ଆଉ ଏଠି ଆମର ରହିଲା କାଙ୍କଡ଼ ଆଳୁ ଭଜା। କାଙ୍କଡ଼ ଦେଖିପାରୁଥିବେ, ଲମ୍ବା ଲମ୍ବା କଟା ଭଜା। କାଙ୍କଡ଼କୁ ଗୋଲ ଗୋଲ କାଟୁଥିବେ, ଆମେ ଲମ୍ବା ଲମ୍ବା କାଟିକି ଭଜା କରୁଛୁ। ଏମିତି କରନ୍ତି କି ନାହିଁ କହିବେ। ପଖାଳ ଭାତରେ ଲେମ୍ବୁ, କଞ୍ଚା ଲଙ୍କା, କିଛି ଚୁନ ଚୁନ ପିଆଜ ପକାଇ ଦେଉଛୁ। ଆକୁ ଆଗ ଟିକେ ପାଗ କରିଦେବା। ପଖାଳ ଭାତ ହେବ ଆଉ ତା ସାଙ୍ଗରେ ବାଇଗଣ ଟମାଟୋ ପୋଡ଼ା ନ ହେବ ତ ଆଉ କିଛି ନାହିଁ। ଏଇଟା ହେଲା ସବୁଠାରୁ ବେଷ୍ଟ। ଟିକେ ବାଇଗଣ ଚେକ୍ କରିଦେବା। ଆମେ କିଛି କମ୍ପିଟିସନ୍ କରୁନୁ। ଆମର ସକାଳର ନାସ୍ତା ଆଜି ଥିଲା ହେଉଛି, ଭାରି ଇଚ୍ଛା ହେଲା, ବାସି ପଖାଳ ଥିଲା ଆମର କାଲିର କିଛି, ତ ଆଜି ଆମେ ସକାଳେ ପ୍ଲାନିଂ କଲୁ ଯେ ପଖାଳ ଖାଇଦେବୁ। ତ ସେଥିପାଇଁକା ଆମର ଇଏ ପ୍ଲାନିଂ ପଖାଳ ଖାଇବାର। ବହୁତ ଦିନ ପରେ ମାନେ ସକାଳ ବ୍ରେକଫାଷ୍ଟରେ ପଖାଳ। ସକାଳ ବ୍ରେକଫାଷ୍ଟରେ ବାସି ପଖାଳ ଠାରୁ ଆଉ କିଛିର ମଜା ନାହିଁ, ଆଉ କିଛିର ମଜା ନାହିଁ ନା ବୈଶାଖୀ? ବୈଶାଖୀ ତ ତୋର ପଖାଳ ଏକ୍ସପିରିଏନ୍ସ ହଉନୁ। ଡେଲି ଡେଲି ଗାଁରେ ଥିଲାବେଳେ ତାଙ୍କର ସକାଳ ମାନେ
ସକାଳ ମାନେ ପଖାଳ।
ସକାଳଟା ପଖାଳରୁ ଷ୍ଟାର୍ଟ ହୁଏ ନା?
ଯେମିତି ହେଲେ ସକାଳୁ।
ଭାତରୁ ଷ୍ଟାର୍ଟ ହୁଏ। ଆମେ କିନ୍ତୁ ସେସବୁ ଛୋଟବେଳଟା ତ ଆମର ଏଇ ଟାଇପ୍ର, କିନ୍ତୁ ଏଠି ରହିକିରି ସବୁ କିଏ କିଏ ଭୁଲି ଯାଉଛନ୍ତି। ଆମେ କିନ୍ତୁ ଆଜି ମନେ ପକାଇ ଦେଉଛୁ। ଆଜି ମନେ ପକାଇ ଦେଉଛୁ କ'ଣ, ସବୁ ବହୁତ ଥର ତ ମନେ ପକାଇ ଦେଉ। ଆଜି କିଛି ମାନେ ଜଳଖିଆ ଖାଇବାକୁ ଇଚ୍ଛା ହେଲାନି ମିଠା ମିଠିରେ, ଆଉ ଭାତ ଯେହେତୁ ବହୁତ ଥିଲା, ତ ଆମେ ସେଥିପାଇଁକା ପ୍ଲାନ୍ କରିଦେଲୁ ଯେ ଚାଲ ପଖାଳ ଖାଇବା। ଆମେ ଆର ମୋର ଖାଉଛୁ। ଆଉ ପୋଟଳ ତୋରାଣି ଟିକେ ଟିକେ ପକେଇକିରି କଲେ ନା ବଢ଼ିଆ ଲାଗେ। ଆଉ ପୋଟଳ ଛେଚା ବା ପୋଡ଼ା, ପୋଟଳକୁ ମୁଁ ଏମିତି ପୋଡ଼ିକିରି ଛେଚି ଦିଏ ଛେଚାରେ, ଭଲ ଲାଗେ। ଆଉ ଇଏ ପୋଟଳ ପୋଡ଼ା ଆପଣମାନେ କରନ୍ତି କି ନାହିଁ? ଗାଁ କଥା ଆଜି ବହୁତ ମନେ ପଡ଼ି ସାରିଲାଣି। ଯେଉଁ ଲାଷ୍ଟ ଟାଇମ୍ ଯାଇଥିଲୁ ଆମେ ଗାଁକୁ, ବୈଶାଖୀରେ ମୋର ବସି ଆମ ପିଣ୍ଡାରେ ପଖାଳ ଖାଉଥିଲୁ, ସେଇଟା ଆଜି ବହୁତ ମନେ ପଡ଼ି ସାରିଲାଣି ଆଜି ବହୁତ। ସେଇଟା ଭଲ, ମାଟି ପିଣ୍ଡାରେ ବସିକି ପଖାଳ ଖାଇବୁ, ସେଇଟା ବଢ଼ିଆ ମଜା, ସେଇଟା ବଢ଼ିଆ ମଜା। ତ ଆମର ୟା ଭିତରେ ପାଗ ସବୁ ରେଡ଼ି ହେଇଗଲା। ଆମର ସକାଳ ବ୍ରେକଫାଷ୍ଟରେ ହେଉଛି ବାସି ପଖାଳ। ଆহ କି ମଜା! ବାସି ପଖାଳଟା ଯଦି ବ୍ରେକଫାଷ୍ଟ ମୋର ଅଲ୍ ଟାଇମ୍ ଫେଭରେଟ୍। ମୁଁ ମୋର ଇସନଫୁଲିଆ ଆଉ ଥଣ୍ଡା ପାଇଁ ଖାଏନି, ନହେଲେ ମୋର ଅଲ୍ ଟାଇମ୍ ଫେଭରେଟ୍ ହେଉଛି ଆମର ବାସି ପଖାଳ ଅଲ୍ ଟାଇମ୍। ସାଙ୍ଗରେ ଖାଲି ଗୋଟେ ଆଳୁ ଭର୍ତ୍ତା ଆଉ ହେଇଗଲେ ସରିଲା। ଆଚାର ଫାଚାର
ଆଳୁ ଭର୍ତ୍ତା, ଆଉ କିଛି ବି ନଥାଉ ପଛେ।
ଆଉ କିଛି ନାହିଁ। ବୈଶାଖୀର ଆଳୁ ଭର୍ତ୍ତା ଫେଭରେଟ୍ ସବୁ ଆଇଟମ୍ରେ। ଯେକୌଣସି ଆଇଟମ୍ ହେଇଥାଉ, ତାର ସାଇଡ଼୍ରେ ଆଳୁ ଭର୍ତ୍ତା ଥିବ, ସେ ଖାଲି ସେ ଆଳୁ ଭର୍ତ୍ତାକୁ ଖାଇଯିବ। ତ ଚାଲନ୍ତୁ ଆଜି ବାସି ପଖାଳ ଖାଇକିରି ସକାଳଟାକୁ ଷ୍ଟାର୍ଟ କରିବା। ସକାଳଟା ଆରମ୍ଭ ହେବାର ଆଜି ଆମର ହେଲା ବାସି ପଖାଳରୁ। ଲେମ୍ବୁ ଟିକେ ଚିପୁଡ଼ି ଦେଲି ଏଥିରେ, କଞ୍ଚା ଲଙ୍କା ଟିକେ ଟିକେ ରାଗୁଆ ରାଗୁଆ ତୋରାଣି ଲାଗିବ, ତ ବଢ଼ିଆ ଲାଗିବ। ୟମି ଭର୍ତ୍ତା। ବହୁତ ଟେଷ୍ଟି। ବାଇଗଣ ପୋଡ଼ା ଭର୍ତ୍ତା ବହୁତ ଟେଷ୍ଟି। ଏମିତି ଗୁଣ୍ଡା ଧରିବେ ଖାଇବେ। ମୋ ବାପା ଏମିତି ଧରନ୍ତି ଗୁଣ୍ଡା। ମୋର ପଖାଳ ସାଙ୍ଗରେ ହେଉଛି ବାଇଗଣ ପୋଡ଼ାଟା ଫେଭରେଟ୍। ଲଙ୍କା ଚୋବେଇଦେଲି, ଲଙ୍କା ଭାରି ରାଗ।
ଏଇଠୁ ଲଙ୍କାଟା ବଢ଼ିଆ ଲଙ୍କା ଅଛି, ରାଗ ଅଛି।
ୟମି ପଖାଳ।
ବାଲକୁନିରେ ବସି ଖାଉଛୁ, ଆମକୁ ଲାଗୁଛି ଗାଁ ପିଣ୍ଡାରେ ବସି ଖାଇଲା ଲାଗୁନି? ଖାଉଥିବ, ଆଡ଼େ ସାଡ଼େ ଅନଉଥିବ।
ଆମେ ସେଇଥିପାଇଁକା ବାଲକୁନି ଖାଉଛୁ, ଯେମିତିକି ଆମକୁ ଗାଁଟା ମନେ ପଡ଼ିବ। ଆଖିରୁ ପୁରା ଲୁହ ବାହାରି ପଡ଼ିଲାଣି ଲଙ୍କା ଖାଇକିରି। ଆହା, କି ରାଗ! ନାକରୁ ପାଣି ପଡ଼ିଲାଣି। ଆଉ ଏ ଚୋପା ଲାଗିଥିବ ରସୁଣରେ, ଏଇ ଗୋଟେ ଅଲଗା ଲୁକ୍, ମାନେ ପୁରା ଦେଶୀ। ତାକୁ ଛଡ଼େଇ ଛଡ଼େଇ ନେଇ ଆଇଲେ ଆଉ କିଛି ମଜା ନାହିଁ। ପଖାଳ ଖାଇକି ପୁରା କାନ୍ଦି ପକେଇଲି
ହେଲା।
ଲଙ୍କା ଖାଇକିରି। ଆହା, ସକାଳୁ ସକାଳୁ ବାସି ପଖାଳ ଖାଇଲା ମାନେ ମୋର ଗାଁ ମନେ ପଡ଼ିଯିବ, ଶାଶୁଘର ମନେ ପଡ଼ିଯିବ। ଆଉ ଭାତ।
ପୋଟଳ ମଞ୍ଜି ବହୁତ ବଢ଼ିଆ ଲାଗେ।
ପୋଟଳର ମଞ୍ଜି କାଡ଼ୁ କାଡ଼ୁ ହେଲେ ତାକୁ ଭଲ ଲାଗେ।
ପୋଟଳ ମଞ୍ଜି, କାଙ୍କଡ଼ ମଞ୍ଜି।
ସକାଳ ଜଳଖିଆରେ କିଏ କିଏ ପଖାଳ ଖାଇବାକୁ ଭଲ ପାଆନ୍ତି କହିବେ। ସକାଳ ଖାଇବାରୁ ପଖାଳ, ବାସି ପଖାଳ ମୋତେ ବଢ଼ିଆ ମଜା ଲାଗେ।
ଆମ୍ବ, ପୋଟଳ ଆମ୍ବ। ୟମି, ୱାଓ, କି ଟେଷ୍ଟି!
ମଝିରେ ମଝିରେ ବି ଦଳି ଦେଉଥିବା। ଆହ,
ପଖାଳ ଖାଉଛ? ଆମକୁ ଟିକେ ଦିଅ ଚାଖିଆ।
ଆସ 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 ଆସ। ପଖାଳ ନଗେଇ ଯାଉଛି। ଦିଦି ଦରକାର।
ଓହୋ।
ଆହ।
ଭଲ ଲାଗୁଛି।
ଭଜାଟା ଟିକେ ସାଇଡ୍ କରିଦେଲା।
ବାଇ, ଚାଲୁ ଚାଲୁ ସଂସ୍ଥା ଚାଲୁ।
ଏଭର ଲଙ୍ଗ ଲାଷ୍ଟିଂ ବ୍ରେକଫାଷ୍ଟ।
ହୁଁ।
ଏଇଟା ପଡ଼ିଗଲା ତ
ଆଉ କିଛି ଟେନସନ୍ ନାହିଁ।
ଆଉ ସନ୍ଧ୍ୟାବେଳେ ଯାକେ ମୋତେ ଭୋକ ହୁଏ ନା। ଆହା।
ଆମ୍ବ ଖାଇଦିଅ, ବଢ଼ିଆ ଲାଗିବ, ରାଗ କମିଯିବ।
ନା, ଏତେ ସୁଆଦିଆ ଜିନିଷ ଉପରେ ମୁଁ ଖାଇବିନି ଯେଉଁଟା ମୋତେ ଭଲ ଲାଗେ ନା। ମୋତେ ଆମ୍ବ ଭଲ ଲାଗେନି, ମାନେ ପାଚିଲା ଆମ୍ବ ଭଲ ଲାଗେନି, ଯେଉଁ ମିଠା ଫ୍ଲେଭର୍ ମୋତେ ଭଲ ଲାଗେନି। ଓହ, ଗୋଟେ ଲଙ୍କା ବାଜିଛି ଫାଷ୍ଟରୁ ଯେ ଏଥରକ ଏମିତି ରାଗ ଲଙ୍କା ଆଣିଛନ୍ତି, ସେ ଲଙ୍କା ଲାଷ୍ଟରେ କି ମୋ ଓଠ ଚାରିପଟ ପଡ଼ିଲାଣି, ରାଗ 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 ଲାଗୁଛି।
ଆଜି ସତରେ ଗାଁ କଥା ମନେ ପଡ଼ିଯାଉଥିଲା।
ଏ ପଖାଳ ବି ଏଇଟା ଆମର ଯେଉଁ ଆସିଛି ଏଇ ଚାଉଳଟା, ଏ ଭଲ ବାସ୍ନା ହେଉଛି, ବଢ଼ିଆ ଲାଗୁଛି।
ପଖାଳ ପାଇଁ ଠିକ ଅଛି।
ଜମିଗଲା ଆଜି ମୋର ବ୍ରେକଫାଷ୍ଟ। ଯେମିତି ପ୍ରାୟତଃ କହିଛି ଯେ ମୁଁ ସକାଳେ ଛତୁଆ ଚୁଡ଼ା କି ଏସବୁ ଭଲ ପାଏ ନା। ତାପରେ ଆଉ ଏଇ ଲକଡାଉନରେ ଆମର ସକାଳେ ବ୍ରେକଫାଷ୍ଟ ବନୁଛି, କିନ୍ତୁ ବେଶୀ ଟାଇମ୍ ଆମେ ବନଉନୁ କିଛି, ଆଉ ବନୁଛି ବନୁନି। ଆଜି କିଛି ବନା ହେଉନଥିଲା, ଭାତ ବହୁତ ଥିଲା, ତାକୁ ତ ସରେଇବାର ବି ଅଛି ନା। ତ ଆଜି ଚାଲ ଗାଁକୁ ମନେ ପକାଇଦେବା, ଏଇଆ ଭାବିକିରି ବାସି ପଖାଳ ପାଗ ଫାଗ କରିକିରି ବସି ପଡ଼ିଲି। ଆଉ ବହୁତ ବଢ଼ିଆ ବି ଲାଗିଲା। ଏମିତିରେ ବି ଶୀତ ଦିନେ ଖାଇପାରେ ନା, ଖରାଦିନେ ମୁଁ ପଖାଳ ଖାଇଦେଉଛି ଯେଉଁଦିନ ଇଚ୍ଛା ହେଉଛି।
ଖରାଦିନେ ନାଦୁମ ଖାଇଦିଅ, ଶୀତ ହେଲେ ସେଟା ଭାବିବା।
ଶୀତ ଦିନେ ବେଳେବେଳେ ଇଚ୍ଛା ହେଲେ ଉଷୁମ ପାଣି ପୁରେଇକିରି ଖାଏ। ତ ଆପଣଙ୍କୁ ଯଦି ଇଚ୍ଛା ପଖାଳ ଏଇନେ ସାଙ୍ଗେ ସାଙ୍ଗେ ଯାଆନ୍ତୁ, ରେଡ଼ି କରନ୍ତୁ, ଖାଆନ୍ତୁ। ପଖାଳର ମଜା ଆଉ କେଉଁଠି ପାଇବେନି। ବଢ଼ିଆ ବ୍ରେକଫାଷ୍ଟ। ରହିଲି ଏଇଠି, ବାଏ।
ପୁଣି ଏଇ ପାଗ ଯୋଗରେ।
ଝାଳ ବାହାରି ପଡ଼ିଲାଣି ନାକ ତଳେ ଲଙ୍କାରୁ।